ଶ୍ଵେତା କାହିଁକି ହାରିଦେଲେ ଜୀବନ? ଚାକଚକ୍ୟ ଜୀବନ ବଞ୍ଚୁଥିବା ବେଳେ ତାଙ୍କର ଏହି କିଛି ଫଟୋକୁ ଦେଖିଲେ ଜଣାପଡ଼ୁଛି, ଏତେ ଖୁସି ମିଜାଜର ଯୁବତୀ କାହିଁକି ଆଜି ହାରିଦେଇଛନ୍ତି ଜୀବନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏନେଇ ଅନେକ ଚର୍ଚ୍ଚା ଧରିଛି, ଏ ଯୁବତୀ ଜଣକ କାହିଁକି ଜୀବନ ହାରିଦେଲେ। ଶ୍ଵେତା ଥିଲେ ଜଣେ ସଫ୍ଟୱେର ଇଞ୍ଜିନିୟର ଆଉ ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା, ହେଲେ ହଠାତ୍ ଏଭଳି କାହିଁକି ଝୁଲି ପଡ଼ି ହାରିଦେଲେ ଜୀବନ? ତେବେ କାହିଁକି ଏଭଳି ନିଷ୍ପତ୍ତି ନେଲେ ଶ୍ଵେତା? ଚର୍ଚ୍ଚା ହେଉଛି କୁଆଡ଼େ ପ୍ରେମଜନିତ କେଉଁ କାରଣରୁ ଶ୍ଵେତା ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ଏସବୁ ଫଟୋକୁ ଦେଖିଲେ ଆପଣ ଜାଣିପାରୁଥିବେ, ଶ୍ଵେତା ସହ ଅତି ଘନିଷ୍ଠ ସମ୍ପର୍କରେ ଥିବା ଏହି ପୁରୁଷ ବନ୍ଧୁ ରହିଛନ୍ତି ଏହି ଫଟୋ ଭିତରେ। ତେବେ ଶ୍ଵେତାଙ୍କ ଏହି ପୁରୁଷ ବନ୍ଧୁ କିଏ ଆଉ ଦୁହିଁଙ୍କ ଭିତରେ କେଉଁଭଳି ରହିଥିଲା ସମ୍ପର୍କ, ଆଉ ସମ୍ପର୍କରେ କିଛି ବିବାଦ ରହିଥିଲା କି, ଯାହାକି ଯାଇ ଅତି ଚରମ ସୀମାରେ ପହଞ୍ଚି ଯାଇଥିଲା ଆଉ ଶ୍ଵେତା ନେଇଥିଲେ ଏଭଳି କିଛି ନିଷ୍ପତ୍ତି? ତେବେ ହୁଏତ ପୋଲିସର ତଦନ୍ତ ପରେ ଏସବୁ ସତ ସାମ୍ନାକୁ ଆସିପାରେ। ତେବେ କହି ରଖିବାକୁ ଚାହିଁବୁ, ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ଭଡ଼ା ଘରୁ ଏହି ଯୁବତୀଙ୍କ ମୃତଦେହ ପୋଲିସ ଏବେ ଜବତ କରିଛି। ତେବେ ଜଣାପଡ଼ିଛି, ମୃତ ଯୁବତୀ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାର ଶ୍ଵେତା ଉତ୍କଳ କୁମାରୀ। ମୃତ ଯୁବତୀଙ୍କ ପରିବାର ଲୋକଙ୍କୁ ପୋଲିସ ଏ ବିଷୟରେ ଏବେ ସୂଚନା ଦେଇସାରିଛି। ତେବେ ଯୁବତୀ ଜଣକ ଜୀବନ ହାରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ କେଉଁ ପରିସ୍ଥିତିରେ ସେ ଜୀବନ ହାରିଦେଲେ ଆଉ ତାଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଶ୍ଵେତାଙ୍କ ମୋବାଇଲ ଆଉ ଡାଏରୀକୁ ଜବତ କରିଛି ପୋଲିସ। ତେବେ ହୁଏତ ସେଥିରୁ କିଛି ସୁରାଗ ମିଳିପାରେ। Bureau report, Odisha Bhaskar.